Hello friends, good morning, welcome back to my YouTube channel Rupali Lifestyle. ତ ଆଜି ହେଇଗଲାଣି 10:30 ପାଖାପାଖି, ମୋ ନିଦ ଭାଙ୍ଗିଲା ଆଉ ମୁଁ ଏଇଠି ଟିକେ ଚା ପିଉଥିଲି। ସକାଳୁ ଉଠି ଫାଷ୍ଟ ଜାଣିଛନ୍ତି ତ, ଟିକେ ମୁଁ କାଢ଼ା କି ଚା କିଛି ଟିକେ ପିଏ। ତ ମା ଏଇଠି ଆଣିକି ଦେଇ ଦେଇଥିଲା, ମୁଁ ଟିକେ ବିଛଣା ଉପରେ ବସିକି ଏଇଠି ପିଉଥିଲି। ଆଉ ବଢ଼ିଆ, ମାନେ ଏତେ ଜୋର ଥଣ୍ଡା ଲାଗୁଥିଲା, ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ଯାହା ଯେମିତି ହଉ, ଯେହେତୁ 10:30 11ଟା ହେଲାଣି, ଉଠିବାକୁ ତ ପଡ଼ିବ। ମାନେ 10ଟା ପାଖାପାଖି ହେଲାଣି। ଆଉ ମା ବି ତାର ସେପଟରେ ଟିକେ ସେ ମୋତେ ଚାହା ଦେଇକି ସିଏ ବି ଟିକେ ପିଉଥିଲା। ତାପରେ ଆମର ଯେଉଁ ମାଉସୀ କହୁଥିଲି, ଯିଏ ଆସନ୍ତି କାମ କରିବାକୁ, ସିଏ ବି ଆସିଥିଲେ। ସିଏ ବି ଏଇଠି ମୋତେ ଗୋଟେ କଥା କହିତେ କହିତେ କାମ କରୁଥିଲେ କି ଆଉ ତୁମେ ତ ଏତେ ଲେଟ୍ରେ ଉଠୁଛ, ଶାଶୁ ଘରେ କେମିତି ଉଠିବ? ଜାଣିଛନ୍ତି ଲୋକ, ଆଗକା ଲୋକମାନେ କେମିତି କୁହନ୍ତି। ତ ସେ ଏଇଠି ବଙ୍ଗଳାରେ କହୁଥିଲେ। ଆଉ ତାପରେ ଏଇଠି ସେ ତାଙ୍କ କାମ ସାରିଦେଲେ। ତାପରେ ଆମେ ଏପଟରେ ପଳେଇ ଆସିଲୁ ବ୍ରସ୍ କରିକି ଖାଇବା ପାଇଁ। ଆଉ ମା ତାର ବିରକ୍ତ, ଆମେ କହୁଥିଲୁ କି ଖାଇବୁନି ବୋଲି ଫଳ, ସେ ଯେଉଁ ଆପଲ୍ ଫାପୁଲ୍ ପିଜୁଳି ଫିଜୁଳି କାଟିକି ଦେଇଛି, ତ ସେ ସେଇଠୁ ବିରକ୍ତ ହେଉଥିଲା କି ନା ଫଳ କେମିତି ଖାଇବ, ସବୁବେଳେ ଖାଲି ଏଇସବୁ ଖାଦ୍ୟ ଦରକାର, ଇଏ ସିଏ ପାଟି କରୁଥିଲା। ତ ବାପାଙ୍କର ମୋର ଏଇଠି ଯେହେତୁ ଥଣ୍ଡା ଲାଗୁଥିଲା, ବାପାଙ୍କର ମୋର ଏଇଠି ଟିକେ ବସିକି ଖାଇବୁ ବୋଲି ମୁଁ ତ ଯାଇ ଖାଉଥିଲି, ବାପା ତାଙ୍କର ଟୋଟାଲି ହିଁ ଖାଇବାକୁ ରାଜି ନଥିଲେ। ଆଉ ତାପରେ ସିଏ ତାଙ୍କର ସେଇଠୁ ମା ଯେମିତି ବିରକ୍ତ ହେଲା, ତାପରେ ସିଏ ସେଇଠୁ ତାଙ୍କର ଗୋଟେ ଗୋଟେ ନେଇ ଖାଇଲେ। ଆଉ ମା ତାଙ୍କୁ ଏଇଠି ପାଟି କରୁଥିଲା, ତୁମେ କାହିଁକି ଖାଇବନି, କାହିଁକି ଖାଇବନି, ଏମିତି ପାଟି କରୁଥିଲା। ତାପରେ ଆଉ ମୁଁ ମୋର ସେପଟେ ଖାଉଥିଲି, ହସୁଥିଲି ତାଙ୍କ କଥା ଶୁଣିକି। ଆଉ ତାପରେ ଏଇଠି ଆମର ଗୋଟେ ଗପ ପୁରା ଜୋରସୋରରେ ଚାଲିଥିଲା କି ସେଇ ଫଳ କଥାକୁ ନେଇକି। ମୁଁ କହିଲି, ମା କ'ଣ କରିଥିଲା, ଆଣିଥିଲା ମାନେ ଯେଉଁଟା ନେଉଆ ଟାଇପ୍ର ଯେଉଁଟା ନୁହଁ, ସେଇଟା ଆଣିଥିଲା। ତ ସେଇଟାକୁ ଆଣିଥିଲା, ତା ଦେହରୁ ଗୋଟେ ବଡ଼ଟେ ବାଛିକି ସେଠୁ ଦେଖିକି ଆଣିଥିଲା। କହିଲା, ଏଇ ବଡ଼ଟା ବଢ଼ିଆ ଦେଖାହେଉଛି, ମାନେ ସୁନ୍ଦର ଦେଖାହେଉଛି, ଆଉ ମୁଁ ନେଇକି ଏଇଟାକୁ ଘରେ ଖାଇବି। ତ ସିଏ ଯେଉଁ ଆଣିଥିଲା ଯେଉଁଟାକୁ, ବିଶ୍ୱାସ କରିବେନି ଆପଣ, ହସି ହସି ପେଟ ବଥା ହେଇଯିବ। ସେଇଟାକୁ ଆସିକି ସେ ଫାଷ୍ଟ ଘରେ ସବୁ ମାନେ ଜିନିଷପତ୍ର ରଖାରଖି କରିକି ରାତିକି କହିଲା, ଏଇଟାକୁ ଦୁଃଖ ମୁଁ ଆଗେ କାଟିକି ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ତୋର ଖା। ତାର ସେଇଟାକୁ କାଟିଛି ଖାଇ, ମାନେ କାଟିଛି କ'ଣ, ଖୋଲିଛି ଖାଇବ ବୋଲି, ତା ଦେହରୁ ପୋକ ବାହାରିଲା। ମାନେ ସେଇ ଗୋଟିଏରୁ ହିଁ ବାହାରିଲା। ଆମେ ତାପରେ ସବୁ ଚେକ୍ କରୁଛୁ, କେଉଁଟାରେ ବାହାରିନି, ସେଇ ଗୋଟିଏରେ ହିଁ ବହୁତ ସାରା ପୋକ ମାନେ ବାହାରିଲା। ମାନେ କାହିଁକି ଆମେ ଜାଣିନୁ କ'ଣ, ମାନେ ସେଟା ଖରାପ ହେଇଯାଇଥିଲା କି କ'ଣ। ମାନେ ଏଡ଼େ ବଡ଼, ଉପରୁ ପୁରା ଭଲ ଦେଖାଯାଉଛି, ଭିତରେ ମାନେ ଜଣା ହିଁ ପଡ଼ୁନି କିଛି ଖରାପ ହେଲା ଭଳିଆ। ମାନେ ବିଶ୍ୱାସ ବି କରିପାରିବେନି, ଏତେ ବଡ଼ଟା। ମାନେ ମା ମନ ତାର ଦୁଃଖ ହେଇଗଲା, କହିଲା ମୁଁ କେତେ ମନ କରିକି ଆଣିଥିଲି ଖାଇବି ବୋଲି। ନା ମୁଁ ସେଇ କଥାଟା ତା ବାପାଙ୍କୁ କହିକି ଏଠି ହସୁଥିଲି ସେଇ କଥାଟା କହିକି। ଆଉ ମୁଁ ମୋର ଏପଟରେ ଖାଉଥିଲି ପିଜୁଳି ଆଉ ଆପଲ୍ ଖାଉଥିଲି, ବାପାଙ୍କୁ କହିକି ମୁଁ ସେଇ କଥାଟା ହସୁଥିଲି କି ଏଇଆ ଏଇଆ ହେଇଥିଲା ବାପା, ମା କାଲି ଏତେ ମନ କରିକି ଆଣିଥିଲା, ଖାଇପାଇଲାନି, ଆଉ ତା ଦେହରୁ ମେଞ୍ଚେ ସାରା ପୋକ ବାହାରିଲା। ସେଇଠୁ ସେ ବି ସେଇ କଥା କହିକି ହସୁଥିଲେ, କହିଲେ ହଁ, ତୋ ମା ବଡ଼ ଦେଖିକି ନେଇ ଆସିଛି ଆଉ ଜାଣିପାରିନି, ଖରାପ ନେଇ ଆସିଛି। ମୁଁ କହିଲି କିଛି ଜଣା ବି କିନ୍ତୁ ପଡ଼ୁନଥିଲା କି ତା ଭିତରେ ମାନେ ପୋକ ଫୋକ ହେଇଛି କି କ'ଣ, କ'ଣ ପାଇଁ ହେଇଛି କେଜାଣି। ଆଉ ଯେତିକି ଆଉ ତିନି ଚାରିଟା ଯାହା ବି ଥିଲା, ତା ଦେହରେ କିଛି ହେଇନଥିଲା, କିନ୍ତୁ ସେଇ ଗୋଟିଏରେ ହିଁ କେବଳ ହେଇଥିଲା। ତାପରେ ଏମିତି କହିତେ କହିତେ ଆମେ ଆମର ଟିକେ ଖାଇଦେଲୁ। ଖାଇସାରିଲା ପରେ ଦେଖନ୍ତୁ
ମା ତାର ଏପଟରେ ଲଞ୍ଚ ପ୍ରସ୍ତୁତ କଲାଣି। ତ ଆଜି ଲଞ୍ଚରେ ଥିଲା ହେଉଛି ଆମର ଫୁଲକୋବି ତରକାରୀ ଆଉ କ'ଣ ଗୋଟେ ଭଜା, ଏମିତି କ'ଣ ଥିଲା ଦେଖିବେ ସେଇଟା। ଆଉ ସେ ଏଇଠି ତରକାରୀ ବନଉଥିଲା।
ତ ମୁଁ ସେଇ କ୍ଲିପ୍ ଟିକେ ଦେଖେଇଦେଲି, ଯେହେତୁ ମୁଁ ଆସିକି ରୋଷେଇ ଘର ପାଖରେ ଥିଲି, ତ ମୁଁ ସେଇଥିପାଇଁ ଟିକେ ଦେଖାଉଥିଲି। ତାପରେ ମୁଁ ଏଇଠି ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ସେ ମୋତେ ଏଇଠି ବାଢ଼ି ଦେଉଥିଲା। ଫୁଲକୋବି ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇ ତ କୋବି ଟାଇମ୍ ଏବେ, ମାନେ କୋବି ଯାହା ଚିଲି କୋବି, ଫୁଲକୋବି, ଏଇ ଯେଉଁ ଏମିତି ଖାଇବେ, ଆଉ ତ ନେକ୍ସଟ ଆଉ ଖାଇପାରିବେନି। ତାପରେ ଏଇଠି ଗୋଟେ ଯେଉଁ ଆଳୁ ସାରୁ ଯେଉଁ ଗୋଟେ ମସଲା ଦେଇକି ଯେଉଁ ଭଜା ହୁଏନି, ସିମ ଫିମ ଦେଇକି, ସେଇଟା ଗୋଟେ ସେ ଭଜା କରିଥିଲା। ତ ଏଇଠି ମୁଁ ମୋର ଖାଇଦେଲି।
ଦେନ୍ ମୁଁ ଏଇଠି ମୋର ଖାଇତେ ଖାଇତେ ମୁଁ କଥା ହେଉଥିଲି। ତ ମୁଁ ଏଇଠି ଦେଖାଉଥିଲି କୋବିଟା କେତେ ସୁନ୍ଦର ଦେଖାଯାଉଛି ଆଉ କୋବି ତରକାରୀ, ସେ ଯେଉଁ କହିଲି କ'ଣ ସିମ ଆଳୁ ସାରୁ ଟାଇପ୍ର ଯେଉଁ ମସଲା ଗୋଟେ ଦେଇକି, ଯେମିତି ପୋଇନାଡ଼ି ଫୋଇନାଡ଼ି ମସଲା ଦେଇକି ଭଜା ହୁଏ, ମୋତେ ସେଇଟା ଖାଇବା ପାଇଁ ଭଲ ଲାଗେ। ତ ସେ ସେମିତି ଗୋଟେ ସିମ ଫିମ ଦେଇକି ଭାଜିଥିଲା। କହିଲା ପରିବା କିଛି ଖାଉନ କେତେବେଳେ, ତୁମକୁ ସବୁ ପରିବା ଖାଇବାକୁ ଭଲ ଲାଗୁନି କହିକି ଏମିତି ଯାହା ହଉ ତାର କରିଥିଲା ଯେମିତି। ଆଉ ତାପରେ ଏଇଠି କାକୁଡ଼ି ଆଉ ପିଆଜ ଫିଆଜ ଦେଇଥିଲା। ଆଉ ମୁଁ ମୋର ଏଇଠି ଖାଉଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ ମୋର ଖାଇତେ ଖାଇତେ, ଜାଣିଛନ୍ତି ତ ମୁଁ ଟିକେ ବେଶୀ ବକ୍ ବକ୍ ହୁଏ, ତ ସେଥିପାଇଁ ବକ୍ ବକ୍ ହେଇକି ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆମେ ଆଜି ଯାଇଥିଲୁ ଯେଉଁ ମାର୍କେଟ, ମାନେ ଆଜି ନୁହଁ, କାଲି ସନ୍ଧ୍ୟାବେଳେ ବୋଧେ ଯାଇଥିଲୁ। ହଁ, ସନ୍ଧ୍ୟାବେଳେ ବୋଧେ ଯାଇଥିଲୁ। ଆକ୍ଚୁଆଲି ମୁଁ ଗୋଟେ କୁକୁରଟାକୁ, ମାନେ ଆମର ସେଇ ତଳେ ଗୋଟେ କୁକୁରଟା ଅଛି, ମୋତେ ତାକୁ ଦେଖିକି ବହୁତ ଡର ଲାଗେ, ସତ କଥା ଯେଉଁଟା। ମାନେ ମୁଁ କେତେବେଳେ ସେ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇବି କି ଭିଡ଼ିଓ ନେଇଯିବି, ତ ମାନେ ମୁଁ ଯେତେବେଳେ ଯାଏ ତାକୁ ଡରି ଡରିକି ହିଁ ଯାଏ। ମାନେ ସେ ଯେଉଁ ତଳେ ସାଇଡ଼୍ର ସେ ସେପଟରେ ରୁହେ। ଆଜି କ'ଣ ହେଇଛି, ମାନେ ମୁଁ ଜଷ୍ଟ କାଲି, ସରି, କାଲି କ'ଣ ହେଇଛି, ଜଷ୍ଟ ସନ୍ଧ୍ୟାବେଳେ ଆମେ ତଳକୁ ଯାଇଛୁ। ମୁଁ ଭାବୁଛି କି ମାନେ ସେ କୁକୁରଟା ନାହିଁ, ଯେହେତୁ ସିଏ ଥିଲେ ସେଇ ଜାଗାରେ ହିଁ ସେ ଶୁଏ ସବୁବେଳେ। କିନ୍ତୁ ସିଏ କ'ଣ କରିଛି, ସେ ଟିକେ ଜଷ୍ଟ ଆଗକୁ ପଳେଇ ଆସିଛି, ମାନେ ପଳେଇ ଆସିଛି କ'ଣ, ସେ ଟିକେ ସାଇଡ଼କୁ ଆସିକି ସେଇଠି ଯେଉଁ ମାନେ ଅନ୍ଧାର ହେଇଛି ସେଇଠି ଶୋଇଛି। ମୁଁ ସେଇ ଅନ୍ଧାର ପାଖରେ ଯାଇକି ମାଆକୁ ଚିଲେଇକି କହୁଛି, ମା ଜାଣିଛୁ ନା ଗୋଟେ କଥା, ଆଉ ଦେଖ ଦେଖ ସେ କୁକୁରଟା ନାହିଁ। ତାପରେ ଏଇଆ କହିକି ମା ସେଇଠୁ ମୋତେ କହିଲା, ହଉ ତୁ ଅନ୍ଧାର ହେଇଛି ଦେଖିକି ଚାଲ। ଆମେ କେହି ବି ତାକୁ ଦେଖିନୁ। ସିଏ ମାନେ ସାଇଡ଼ରେ ଶୋଇଥିଲା, ଏତେ ଜୋରେ ଭୋ କିଣି ହେଇକି ଉଠିକି ଦୌଡ଼ିକି ମାନେ ଆଉ ଗୋଟେ ଜାଗାକୁ ସେ ଦୌଡ଼ିକି ଗଲା।
କିନ୍ତୁ ଏତେ ଜୋରସେ ଦୌଡ଼ିଗଲା, ମାନେ ବିଶ୍ୱାସ କରିନି। ମା କହୁଛି, କ'ଣ ହେଲା? ସେ କୁକୁର ବା ନଥିଲା। ମୁଁ କହିଲି, ଲୋ ମା, ଇଏ ଏଠୁ କେଉଁଠୁ ବାହାରିଲା? ମା କହୁଛି, ସେଠି କେତେବେଳେ ସବୁବେଳେ କ'ଣ ସେଇଠି ରହିବେ ବୋଲି କିଛି ମାନେ ଅଛି ନା? ଆଉ ଏଠି ବି କେତେବେଳେ ସେ ଆସିକି ଶୋଇପଡ଼ିଛି। ମାନେ ବିଶ୍ୱାସ କରିବେନି, ଆମେ ହସି ହସି ରାସ୍ତା ସାରା ଆମେ ଯାଇଛୁ, ରହିଛୁ ହସି ହସିକି। ମୁଁ ଏଇ ଭିଡ଼ିଓଟା କ୍ଲିପ୍ ଦେଲାବେଳେ ବି ମାନେ ମା ମୋ ପାଖରେ ଆସିକି ମାନେ ଏଇଠି ବସିକି କାମ କରୁଥିଲା, ସେ ତାର ମୋବାଇଲ ଦେଖୁଥିଲା। ମୁଁ ତାକୁ କହିଲି କି ମା ଦେଖ, ମୁଁ ସେଇ ଭିଡ଼ିଓଟା ସେ ମାନେ ସେଇ କଥାଟା କହୁଛି। ମା ତାର ସେଠି ବସିକି ହସୁଛି, କହୁଛି, ତୁ ସେଇଟା କହ କି ତୁ କେମିତି ଡରିକି ଗଲୁ। ମାନେ ମୁଁ ମୋର ଭାବିଛି କି ସିଏ ଅଛି, ଦେଖିଲା ବେଳକୁ ଭଗବାନ, ସିଏ ଯାଇକି ଆଗରେ ସେଇ ଅନ୍ଧାର ପାଖରେ ରହିଛି। ଏମିତି ହେ ଯାହା ହଉ, ଖାଇବା ମୋର ସରିଗଲା। ଦେଖିଲେ, ଏଇଠି ସନ୍ଧ୍ୟାବେଳେ ମୋର ଟିକେ ଇଚ୍ଛା ହେଇଥିଲା ଏଇ ଯେଉଁ ରସ୍କିଟ୍ ଫସ୍କିଟ୍ ଖାଇବା ପାଇଁ, ତ ମୁଁ ସେଥିପାଇଁ ଏଇ ହାପି ହାପି ବିସ୍କିଟ୍ ଯାଇକି ତଳୁ ନେଇକି ଆସିଲି। ଆଉ ଯେହେତୁ ଆକ୍ଚୁଆଲି ହଁ, ଖାଇସାରିକି ମୁଁ ଟିକେ ଶୋଇପଡ଼ିଥିଲି, ଆଉ ମୁଁ ତଳକୁ ଯାଇଥିଲି, କିନ୍ତୁ ସେ କୁକୁରଟା ଥିଲା, କିନ୍ତୁ ସାଇଡ଼୍ରେ ଥିଲା। ମୁଁ ସେ କୁକୁର କଥାଟା କହିଥିଲି, ଯେହେତୁ ମୋ ମନରୁ ଯାଇନି, ମୁଁ ତ ସେଥିପାଇଁ ଟିକେ କହିଦେଲି। ତାପରେ ଏଇଠି ମୁଁ ବସିକି ଟିକେ ସିରିଏଲ୍ ଦେଖିକି ହାପି ହାପି ବିସ୍କୁଟ୍ ଖାଉଥିଲି। ଆଉ ଏବେ ଯେଉଁ ମୁଁ ଯାଇଥିଲି, ସେ କୁକୁରଟା ସେପଟ ସାଇଡ଼୍ରେ ଥିଲା। ହେଲା, ସେ ନା କହିଲା, ମାନେ ସେ ମୁଁ ଏପଟରୁ ଗଲି, ମା ମୋତେ କହିଲା, ତୁ ସେ କୁକୁରଟାକୁ ନଜର କରିକି ଯିବୁ। ମୁଁ କହିଲି ହଁ। ମୁଁ ଯାଇକି ଆଗେ ଗଳି ନେଉଛି ଯେଉଁଠି ସେ ମାନେ ଫାଷ୍ଟ ଶୋଇଥିଲା, ମାନେ ଯେଉଁଠି ସେ ଫାଷ୍ଟ ଶୁଏ ସେଇଠି ନେଉଛି। ସେ ସେଇଠି ନାହିଁ, କିନ୍ତୁ ଯେଉଁଠି ଆମେ ସେଦିନ ତାକୁ ଝୁଣ୍ଟିଥିଲୁ, ସେ ସେଇ ଜାଗାରେ ଥିଲା। ତ ଦେଖିଲା ବେଳକୁ ପୁଣି ମୁଁ ସେଇଠି, ମୁଁ ଏଠୁ ଦେଖିଦେଲି। ମୁଁ କହିଲି, ଏ ତାର ଦୁଇଟା ଜାଗା ହେଇଯାଇଛି। ମୁଁ ଏଠୁ ପୁଣି ସେଠୁ ବନେଇଦେଲି, ସେ ସେଇଠି ଥିଲା। ମୁଁ ଚୁପକିଣି ଗଲି, ଚୁପକିଣି ନେଇକି ପଳେଇ ଆସିଲି। ମୋତେ ଆକ୍ଚୁଆଲି ଭାରି ଡର ଲାଗେ ତ ସେଠୁ ଭାରି, ମାନେ ଯେତେବେଳେ ଦେଖିବ ଭୁକିବ, ଚିଲେଇବ ଗୋଟେ, ମାନେ ଭାରି ଡର ମାଡ଼େ ତାକୁ ଦେଖିକି। ଆଉ ସବୁଠୁ ବଡ଼ କଥା ଏଇଟା କି ସେ ସେପଟରେ ଗୋଟେ, ମାନେ ଆମ ଏପଟ ଆପାର୍ଟମେଣ୍ଟରେ ନୁହଁ, ସେପଟ ଆପାର୍ଟମେଣ୍ଟରେ ଗୋଟେ ଛୁଆଟାକୁ ସେ କାମୁଡ଼ି ଦେଇଥିଲା। ମାନେ କାମୁଡ଼ି ଦେଇଥିଲା କ'ଣ, ସେ ଛୁଆଟା ତାକୁ ଖାଇବାକୁ ଦେଉଥିଲା ନା କ'ଣ ଏମିତି ଗୋଟେ କରିଥିଲା। ସେ ବିସ୍କୁଟଟା ତାକୁ ଦେଉଥିଲା, ତା ହାତରେ ରଖିକି ଦେଉଥିଲା, ସେ ତାକୁ ସେଇଠୁ କାମୁଡ଼ି ଦେଲା। ଆଉ ମୋତେ ସେଇଥିପାଇଁ ଭାରି ଡର ମାଡ଼େ ଆକ୍ଚୁଆଲି କୁକୁର ଫୁକୁରଙ୍କୁ ଦେଖିଲେ। ତାପରେ ଏଇଠି ମୁଁ ମୋର ଟିକେ ଖାଇସାରିଲା ପରେ ମା ମୋତେ କହିଲା କି ତୁ କ'ଣ ଖାଇବୁ କହ ରାତିର, ଆଉ ମୁଁ ଟିକେ ବନେଇଦେବି। ମୁଁ ସେଇଠୁ କହିଲି, ମୁଁ ଆଉ କ'ଣ ଖାଇବି, କ'ଣ ଖାଇବି, ଏମିତି କହିତେ କହିତେ ସେ ତାର କହିଲା, ମୁଁ ଟିକେ ସିମେଇ ତୋ ପାଇଁ ବନେଇଦେବି କି? ମୁଁ କହିଲି, ହଁ, ଟିକେ ବନେଇଦେନି ଭଲସେ, କାଜୁ ଫାଜୁ କିସମିସ୍ ଫିସମିସ୍ ଦେଇକି ଟିକେ ଭଲସେ ବନେଇଦେ। ସେଇଠୁ କହିଲା, ହଉ ତୁ ରହ, ମୁଁ ଟିକେ ବଢ଼ିଆ ସେ ବନେଇ ଦେଉଛି, ପାଏସ ଟାଇପ୍ର ପୁରା ବଢ଼ିଆ ସେ ବନେଇଦେବି ଭାଜିକି ଭଲସେ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଆଉ ସେ ତାର ତାପରେ ଏପଟରେ ଘିଅରେ ଆଗେ ଫାଷ୍ଟ କିସମିସ୍ ଆଉ କାଜୁ ଫାଜୁ ଆଲମଣ୍ଡ ଫାଲମଣ୍ଡ ଭାଜି ନେଇଥିଲା, ଆଉ ଯେଉଁ ଟାଇପ୍ର ସିଏ ତାର କରେ। ଆଉ ସେ ଆକ୍ଚୁଆଲି ମୋ ମା ତାର ଭଲ ଖାଇବା ବନାଏ, ଏଇଟା ସତ କଥା। ତାପରେ ସେ ତାର ଘିଅ ଫିଅ ଘିଅ ଦେଇକି ହିଁ ସବୁବେଳେ ସେ କରେ, ସିମେଇ ହଉ ପାଏସ ଫାଏସ ଯେତେବେଳେ ବି କରେ। ମୁଁ ପାଏସ ତ କେବେ ସେୟାର କରିନି ବୋଧେ, ଏଇ ଭିଡ଼ିଓ କଲା ଭିତରେ ସେ କେବେ କରିନି। ଆଉ ସେ କିନ୍ତୁ ବଢ଼ିଆ ବନାଏ ଆକ୍ଚୁଆଲି। ତ ସେ ସେଇଠି ତାର ବନଉଥିଲା, ତ ମୁଁ ଏଇଠି କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲା, ମୁଁ ସେଇଆକୁ ଗୋଟେ ଗୋଟେ ଖାଉଥିଲି। ତ ମାନେ ସେଇଟା ପୁରା ଗରମ ହେଇଛି, ଆଉ ମୋତେ କହିଲା, ଦେଖିକି ଦେଖିକି ଖା। ମୁଁ ମୋର ପାଟିରେ ପକାଇ ଦେଇଛି ପୁରା, କିନ୍ତୁ ଗରମ ହେଇଥିଲା। ମୁଁ କହିଲି, ହଁ, ମୁଁ ଖାଇଦେମି। ତାପରେ ସେ ତାର ଏପଟରେ ଭାଜୁଥିଲା, ମୁଁ ମୋର ଟିକେ ଗୋଟେ ଦୁଇଟା ଗୋଟେ ଦୁଇଟା ଖାଇଦେଇକି ଆସିଲି ଏପଟେ। ମୁଁ ତାକୁ କହିଲି, ହଉ ତୁ କରିକି ଆଣେ, ମୁଁ ଟିକେ ଟିଭି ଦେଖୁଛି, ତାପରେ ମୁଁ ଖାଇବି। ସେ କହିଲା, ହଉ ଠିକ୍ ଅଛି, ତୁ ଯା, ମୁଁ ବନେଇକି ନେଉଛି। ଆଉ ସେ କିନ୍ତୁ ଆକ୍ଚୁଆଲି ମାନେ ସିମେଇ ଫିମେଇ କ'ଣ, ଯେତିକି ଭିଡ଼ିଓରେ ତ ଦେଖୁଥିବେ, ଯାହା ବି ସବୁ ଖାଇବା ସବୁ ମା ହିଁ ବନଉଛି। ଯେଉଁଟା ନାନୀ ପାଖକୁ ମୁଁ ଯେତେବେଳେ ଯାଏ, ନାନୀ ତାର ଯେଉଁଟା ବନେଇଥାଏ ସେଇଟା ଗୋଟେ ପ୍ରକାର, ନହେଲେ ମା ହିଁ ସବୁ ବନାଏ। ମା ପାଖରେ ଯେତେବେଳେ ମୁଁ ଏଠି କୋଲକାତା ଆସେ କି ଗାଁରେ ବି ଯେତେବେଳେ ଯାଏ, ମା ସବୁ ବନାଏ। ମା ମାନେ ବଢ଼ିଆ ବନାଏ ଆକ୍ଚୁଆଲି ସେ ଖାଇବା। ତ ଏଇଠି ସେ ତାର କହିଲା, ହଉ ହଉ ଟାଟା, ତୁ ଯା, ମୁଁ ବନେଇକି ନେମି, ତୁ ଯା ଟିଭି ଦେଖୁଥିବୁ। ତାପରେ ଏଇଠି ମୁଁ ପଳେଇ ଆସିଲି ଟିଭି ଦେଖିବା ପାଇଁ। ଆଉ ଆମର ହେଉଛି କି ମାନେ ସିରିଏଲଟା ଆମର ସବୁବେଳେ ଲାଗିଥିବ, ଆମେ କେହି ଦେଖୁ କି ନ ଦେଖୁ, ସିରିଏଲଟା ଆମର ଅଲମୋଷ୍ଟ ସବୁବେଳେ ହିଁ ଚାଲିଥିବ। ଆଉ ସେ ଟିକେ ସିରିଏଲ୍ ଦେଖିବା ଭଲ ପାଏ, ତ ସେଥିପାଇଁ। ଆଉ ମୁଁ ଏଇଠି ମାନେ ଭିଡ଼ିଓରେ ଆକ୍ଚୁଆଲି କହୁଥିଲି କି ସେ କୁକୁର କଥାଟା, ଆଉ ମୁଁ ଏଇ କଥାଟା କହିକି ହସୁଥିଲି କି ସେ କୁକୁର କଥାଟା କହୁଥିଲି, ସେଇଟା ମୋର ମନେ ଥିଲା, ସେଇଥିପାଇଁ କହିଦେଲି। ତାପରେ ମୁଁ ଏଇଠି ଭିଡ଼ିଓରେ ମାନେ କଥା ହେଇତେ ହେଇତେ ମୁଁ ମାଆକୁ ପଚାରୁଥିଲି କି ମା, ସରିଲାଣି? ମା ହେଠୁ କହୁଛି, ତୁ ଆସେନି, 5 ମିନିଟ୍ରେ କେଉଁଠି ବନେଇଦେବୁ, ଆ। ତୁ ବା ଯାଇଛୁ, 2 ମିନିଟ୍ ହେଇନି, ତୁ ମୋତେ ପଚାରୁଛୁ ସରିଲାଣି? 5 ମିନିଟ୍ ଭିତରେ ତୁ ନିଜେ ବନେଇଦେବୁ? ମୁଁ କହିଲି, ହଁ ହଁ, 5 ମିନିଟ୍ରେ ବନେଇଦେବି। କହିଲା, ହଁ ହଁ, ମୁଁ ଜାଣିଛି, ତୁ ଯେଉଁ ମ୍ୟାଗି, ସିଝା ମ୍ୟାଗି, ଅଣ୍ଡା ମ୍ୟାଗି ସବୁ ସେଇଗୁଡ଼ା ହିଁ ଭଲସେ ଭଲ ବନେଇ ପାରୁ, ସେଇଗୁଡ଼ା ହିଁ ବନେଇଦେବୁ। ମୁଁ କହିଲି, ହଁ, ସେ ଯାହା ବି ହଉ ବନେଇ ପାରିବି ନା। ଆଉ ତୁ ଯେଉଁ କହୁଛୁ 5 ମିନିଟ୍ରେ ବନେଇ ପାରିବୁ। କହିଲା, ଗୋଟେ ଭଲସେ ଗୋଟେ ଜିନିଷ ବନେଇବି, ତୁ ଖାଲି ସାଙ୍ଗେ ସାଙ୍ଗେ ମା ହେଇଗଲା ହେଇଗଲା ପଚାରିଲେ କେମିତି ସେଇଟା ହେଇଯିବ? ମୁଁ କହିଲି, ହଉ ଠିକ୍ ଅଛି, ତୁ ବନା, ମୁଁ ତୋତେ ଡିଷ୍ଟର୍ବ କରୁନି, ତୁ ବନା ଯେମିତି ବନଉଛୁ। ଆଉ ତାପରେ ମୁଁ ଆଉ ଟିକେ ରହିପାରିଲିନି। ଆଉ ମାନେ ମୋତେ ଟିକେ ଆକ୍ଚୁଆଲି ସିମେଇଟା ମାନେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗେ। ସିମେଇ, ପାସ୍ତା, ମ୍ୟାଗି ଏଗୁଡ଼ା ଟିକେ ମୋର ବହୁତ ପସନ୍ଦ। ସିମେଇ ଟିକେ ମିଠା ଜିନିଷ ଯେହେତୁ ମୁଁ ଟିକେ ଅଳ୍ପ ଭଲ ପାଏ, ଅଳ୍ପ ଖାଇବାକୁ ଚାହେଁ, କିନ୍ତୁ ଭଲ ପାଏ ମୁଁ। ଆଉ ସେ ବି ବନାଏ, ଯେଉଁ ପାଏସଟା ବି ବଢ଼ିଆ ବନାଏ। ସେଇଟା ମୁଁ କେବେ ଗୋଟେ ସେୟାର କରିବି, ସେ ବନଉ ତ। ଏବେ ତ ବନେଇ ନାହିଁ, କେବେ ବନେଇଲେ ମୁଁ ସେୟାର କରିବି। ତ ଏଇଠି ମୋତେ ମୁଁ ସେଇ କଥା କ'ଣ କଥା କହୁଥିଲି, ଆପଣମାନେ ଭିଡ଼ିଓ ଦେଖୁଥିବେ, ତ ମୁଁ ଏଇଠି ବକ୍ ବକ୍ ବି ହେଉଛି, ଶୁଣୁଥିବେ। ଆଉ ତାପରେ ସେଇଠୁ ମୁଁ ତାକୁ ଯାଇକି କହିଲି କି ତୁ, ମୁଁ ଆଉ ରହିପାରିଲିନି ଧୈର୍ଯ୍ୟ ଧରିକି, ମୁଁ କହିଲି ସେ କ'ଣ ବନଉଛି, ମୁଁ ଯାଏଁ ଟିକେ ଦେଖିମି। ଫାଇନାଲି ମୁଁ ଗଲାବେଳକୁ ତାର ଅଲମୋଷ୍ଟ ହେଇଗଲାଣି, ମାନେ ସିମେଇ ପୁରା କମ୍ପ୍ଲିଟ୍ ହେଇଗଲାଣି, ମାନେ ଫୁଟୁଛି ସେଇଟା କ୍ଷୀରଟା, ମାନେ ସରିଗଲା ପରେ ବନ୍ଦ କରିଦେବ, ମାନେ ଟିକେ ଆଉ ଟିକେ କ୍ଷୀରଟା ଫୁଟିଗଲା ପରେ ସେ ବନ୍ଦ କରିଦେବ। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି।
ସେ ଯେଉଁ ଚିନିଟାକୁ କ୍ୟାରାମେଲ୍ କରିକି କରନ୍ତି ନା କ'ଣ, ହଁ, ସେ ସେମିତି ହିଁ ସେ କରିଥିଲା। ଆଉ ମାନେ ଫାଷ୍ଟ କଲର୍ ଆସିବା ପାଇଁ ଚିନିଟାକୁ ସେମିତି ଦେଇକି କରନ୍ତି। ଆଉ ତାପରେ ହଁ, ସିମେଇଟାକୁ ଭାଜି ଦିଅନ୍ତି। ତାପରେ କାଜୁ କିସମିସ୍ ଯେମିତି ଦେଖିଲେ ସବୁ ଭାଜି ଦେଇଥିବେ। ଆଉ ପୁରା ଘିଅରେ ତ ମାନେ ଘିଅରେ ହିଁ କରିବେ, ଏଇଟା ବଢ଼ିଆ ଲାଗିବ ମାନେ ଖାଇବା ପାଇଁ। ଆଉ ତେଲରେ ଭାଜିବା ଅପେକ୍ଷା ଘିଅଟା ଟିକେ ବେଶୀ ଭଲ ଲାଗିବ। ତାପରେ ଏଇଠି ମୁଁ ମୋର ବସି ଯାଇଥିଲି, ସେ ଆଣିକି ଦେଇଦେଲା ମୋତେ ମୋ ସିମେଇ। ଆଉ ମାନେ ବଢ଼ିଆ ସୁନ୍ଦର ଦେଖାହେଉଥିଲା, ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ଟେଷ୍ଟ ଥିଲା, ମାନେ ବଢ଼ିଆ ଲାଗୁଥିଲା। ମୁଁ ତାକୁ ସେ ମୋତେ ଠିଆ ମାନେ ସବୁ ଜିନିଷ ଯାହା ଯେତେବେଳେ ରୋଷେଇ କରିକି ଆଣିବି, ସେ ଠିଆ ହେଇକି ରହିବ, କହିବ ମୋତେ କହ ଟିକେ ଖାଇକି କେମିତି ଲାଗୁଛି। ମୁଁ ସବୁବେଳେ ମାନେ ଜାଣିଥିବେ, ମାଆ ମାନେ ଟିକେ ଆଣିଲେ ତାଙ୍କ ମନ କଥା ମାନେ ସେ ତାଙ୍କୁ ଟିକେ ଭଲ ଲାଗିବ, ଯେହେତୁ ସେ ଏତେ କଷ୍ଟ କରି କରନ୍ତି। ତ ତାକୁ ଟିକେ କହିବା ପାଇଁ ସେ ଇଏ କରୁଥିଲା। ଆଉ ତାପରେ ଗରମ ବି ଏପଟେ ଜୋରେ ହେଇଛି। ମୁଁ ତତେ ଟିକିଏ ପିଇକି ମୁଁ କହିଲି, ହଁ, ବଢ଼ିଆ ହେଇଛି। ଆଉ ସେଇଠୁ କହିଲା, ଏଇଠି ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାହେଉଛି ସିମେଇଟା ବି। ଆଉ ମୁଁ ଟିକେ ଖାଇସାରିଲା ପରେ ମୋର ମନେ ପଡ଼ିଲା, ମୁଁ ଦେଖାଉଥିଲି କେଶର ଫେସର ପକେଇକି ପୁରା ବାଗେଇକି କରିଥିଲା। ଆଉ କିସମିସ୍, କାଜୁ, ବାଦାମ ଆଉ ଆଲମଣ୍ଡ ଆଉ ଏପଟେ କେଶର ସବୁ ପକେଇକି ଭଲସେ କରିଛି। ଆଉ ସେ ତାର ମୁଁ ଏଇଠି ତାକୁ ମୋର ମାନେ ଖାଇଲିଣି, ଦୁଇ ଚାରି ଥର ଖାଇସାରିଲିଣି। ତାପରେ ମନେ ପଡ଼ିଲା କି ମୁଁ କହିଲି, ନା, ଟିକେ କ୍ଲିପ୍ ନେଇଯାଏ, ବଢ଼ିଆ ସୁନ୍ଦର ଦେଖାଯାଉଛି ମାନେ ସିମେଇଟା, ମୁଁ ସେଇଟା ଟିକେ କ୍ଲିପ୍ ନେଇଯାଏ। ଆଉ ଏଇଠି ମୁଁ ମୋର ଖାଇଲି, ସେ ତାପରେ ତାର ବାଢ଼ିକି ନେଇକି ଆସିଲା ଖାଇବ ବୋଲି। ଆଉ ତାପରେ ସିଏ ବି ତାର ଏଇଠି ଖାଇଲା। ଗରମ ପ୍ରବଳ ହେଇଛି, ମୁଁ ରଙ୍ଗ ହେଇ ଖାଉଥିଲି, ବୁଇଗଲା, ତାତିଛି ବି ପ୍ରବଳ ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଟିକେ ଖାଇଦେଉଛି। ଆଉ କେଉଁମାନଙ୍କୁ ସିମେଇ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ତାପରେ କିଛି ଜଣ ଆସିକି ସାଙ୍ଗେ କମେଣ୍ଟ ବକ୍ସରେ କହିଦେଇକି ଯିବେ କି ଆମେ ସିମେଇ ଖାଇଛୁ, ଆମେ ତମେ ଏମିତି ଦେଖାଅନି, ଇଏ କରନି। ଆରେ ଭାଇ, ସିମେଇ ସମସ୍ତେ ଖାଇଛନ୍ତି, କିନ୍ତୁ ମୁଁ ଟିକେ ଯେହେତୁ ବ୍ଲଗ୍ ବନାଉଛି ତ ମୁଁ କିଛି ତ ସେୟାର କରିବି। ଆରେ ମୁଁ ଯେଉଁଟା ଦିନ ସାରା କରୁଛି ସେଇଟା ତ ସେୟାର କରିବି ନା ନାହିଁ? ଆପଣମାନେ ଯଦି କହିବେ ଏଇଟା ଦେଖାଅନି, ସେଇଟା ଦେଖାଅନି, ତ ମୁଁ କେଉଁଟା ଦେଖେଇବି? ଆଉ ଏ ଯେଉଁ ଯାହା ପାରେ ତାହା ଆସିକି କହିଦେଉଛନ୍ତି, ସେଇଥିପାଇଁ ମୁଁ ଏଇଟା କହିଲି, ହେଲା, ଖରାପ ଭାବିବେନି। ତାପରେ ମୁଁ ମୋର ଏଇଠି ଖାଉଥିଲି, ତାକୁ ମୁଁ ଡାକିଲିଣି କି ଦୁଇ ତିନି ଥର, ତୁ ଆସୁନୁ, ଆସ ଏଇଠି ଖାଇବୁ, ଏଇଠି ଆସ। ଏଇଠି କହିଲା, ହଉ, ମୁଁ ନେଇକି ଯାଉଛି, ତୁ ଖା, ତୁ ବ୍ୟସ୍ତ ହନା, ମୁଁ ନେଇକି ସାଙ୍ଗେ ସାଙ୍ଗେ ଯାଉଛି ଖାଇବି। ମୁଁ ଏଠି କହିଲି, ହଉ ଠିକ୍ ଅଛି, ତୁ ନେଇକି ଆ। ଆଉ ସେ ତାର ମାନେ ମୁଁ ଏତିକି ଖା ମାନେ ମୁଁ ତାକୁ ରାତିରେ ହିଁ କହିଥିଲି, ମୁଁ କହିଲି, ତୁ ସିମେଇ କରିଦେ, ଆଉ କିଛି କରେନି, ଆଉ ରୁଟି ଫୁଟି ଆଜି ଇଚ୍ଛା ହେଉନି ଖାଇବା ପାଇଁ, ଆଉ ତୁ ଟିକେ ସିମେଇ କରିଦେ। ସେଇଠୁ କହିଲା, ହଉ ଠିକ୍ ଅଛି, ତୁ ଯେଉଁଟା ଖାଇବୁ ସେଇଟା କରିଦେବି। ଆଉ ସେ ତାପରେ ତାର ଏଇଠି ବାଢ଼ିକି ନେଇ ଆସିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର ବି, ମାନେ ତାର ମାନେ ଟିକେ ବେଶୀ ଆଣିଥିଲା ତ ସେଥିପାଇଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ଆମେ ଆମର ଏମିତି ଡିନରରେ ଆଜି ଟିକେ ସିମେଇ ଖାଇଦେଲୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching Rupali Lifestyle.